ସାରା ଓଡ଼ିଶାରେ ତାଙ୍କର ଗୋଟେ ନାଁ ଥିଲା, ସମସ୍ତେ ତାଙ୍କୁ ଭଲ ପାଉଥିଲେ ଏବଂ ଜଣେ ଭଲ ମଣିଷ ଥିଲେ ଉତ୍ତମ ମହାନ୍ତି। ତେଣୁ ତାଙ୍କର ଯେଉଁ କାର୍ଯ୍ୟଟି ସମାପନ କରାଯାଉଛି, ସେ କାର୍ଯ୍ୟଟି କିଭଳି ଭାବେ ଅତି ଉତ୍ତମ ଭାବେ ସମାପନ କରାଯାଇପାରିବ ତାରି ଉପରେ ହିଁ ଗୁରୁତ୍ୱ ଦିଆଯାଇଛି। ହିନ୍ଦୁ ଧର୍ମ ଅନୁସାରେ ଯେଉଁଭଳି ଭାବେ ମାନେ ଧର୍ମ ନିଷ୍ଠାର ସହିତ ସେ କାର୍ଯ୍ୟ ସମାପନ କରିଛନ୍ତି, ମାନେ ଆମେ ଦେଖାଉଥିଲୁ କିଭଳି ଭାବେ ଶ୍ରାଦ୍ଧ ଆଦି କାର୍ଯ୍ୟ ଅତି ମାନେ ନିଷ୍ଠାର ସହିତ, ଭକ୍ତିର ସହିତ, ଭାବର ସହିତ ସେ ସମ୍ପନ୍ନ କରିଥିଲେ ଏବଂ ସେଇ ଯେଉଁ ନିଷ୍ଠାର ସହିତ, ଭାବର ସହିତ ସମ୍ପନ୍ନ କରିଛନ୍ତି, ଆଜି ମଧ୍ୟ ସେ ବ୍ରାହ୍ମଣମାନଙ୍କୁ ଭୋଜନ ଆଦି କାର୍ଯ୍ୟ ମଧ୍ୟ ଭୋଜନ ଦେବେ। ମହାପ୍ରସାଦ ର ମଧ୍ୟ ବ୍ୟବସ୍ଥା କରିଛନ୍ତି ବ୍ରାହ୍ମଣମାନଙ୍କ ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ସେଠି ମଧ୍ୟ ସଂକୀର୍ତ୍ତନ ଆଦି କାର୍ଯ୍ୟ କରାଯିବ ଏବଂ ଏ ପ୍ରକ୍ରିୟା ଆରମ୍ଭ ହେଲା। ବାରିପଦାକୁ ଯିବେ ଏବଂ ବାରିପଦାରେ ମଧ୍ୟ ସେଠି ମଧ୍ୟ ଶ୍ରାଦ୍ଧ ଆଦି କାର୍ଯ୍ୟ ସମାପନ କରାଯିବ ଏବଂ ବାରିପଦାରେ କାର୍ଯ୍ୟ କରାଯିବା ପରବର୍ତ୍ତୀ ସମୟରେ କ'ଣ କହିବା, ଆଜି ଅସ୍ଥି ବିସର୍ଜନ ଆଦି କାର୍ଯ୍ୟ କରାଗଲା, କିଭଳି ଭାବେ ସମସ୍ତ କାର୍ଯ୍ୟ ସମାପନ ହେଲା?
ବହୁତ ଭଲରେ ହେଇଗଲା ପୂଜାଟା। ବହୁତ ଲୋକ ଆସିଥିଲେ, ଫ୍ୟାମିଲି ଥିଲା, କ୍ଲୋଜେଷ୍ଟ ପିପଲ୍ ଥିଲେ। ବହୁତ ଭଲରେ, ବହୁତ ଶାନ୍ତି ଶୃଙ୍ଖଳାରେ ହେଇଗଲା।
ଗୋଟେ ହିନ୍ଦୁ ଧର୍ମରେ ଗୋଟେ ବିଶ୍ୱାସ ରହିଛି ଯେ ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ମଧ୍ୟ ବିସର୍ଜନ ଆଦି କାର୍ଯ୍ୟ କରାଯାଏ।
ଆଜ୍ଞା, କ'ଣ କହିବି କୁହନ୍ତୁ?
କିଭଳି ଭାବେ ପ୍ରଥମେ ଶ୍ରାଦ୍ଧ କରାଗଲା, ତାପରେ ବିସର୍ଜନ ଆଦି କାର୍ଯ୍ୟ କରାଗଲା, ସୂର୍ଯ୍ୟଦେବଙ୍କୁ ମଧ୍ୟ ଅର୍ଘ୍ୟ ପ୍ରଦାନ କରାଗଲା।
ଆଜ୍ଞା, ବହୁତ ଭଲରେ ହେଇଗଲା। ମୁଁ କହିଲି ଆଗ ପୂଜା କରାହେଲା।
ପୁରା ବିସ୍ତୃତ ଭାବେ କୁହନ୍ତୁ କିଭଳି ଭାବେ ସମସ୍ତ କାର୍ଯ୍ୟ ସମାପନ ହେଲା।
ଏବେ ତ ଆପଣ ଦେଖିଲେ ସବୁ, ଏବେ ଅସ୍ଥି ବିସର୍ଜନ ହେଲା ଏ ଗଙ୍ଗାରେ। ତାପରେ ଏଠୁ ମହୋଦଧି ଯିବେ, ତାପରେ ସେଠୁ ଯାଇକି ବାରିପଦା ଯିବେ, ସେଠି ବ୍ରାହ୍ମଣ ଭୋଜନ କରାହବ। ଏସବୁ ପ୍ରୋଗ୍ରାମ ରହିଛି।
ଏବଂ ମୁଁ ଦେଖିବାକୁ ଚାହୁଁଛି ଯେ କିଭଳି ଭାବେ ଏଠି କାର୍ଯ୍ୟ ସମାପନ ହେବା ପରେ ଯେଉଁ ରହିଛି ସାବତ ନିଯୋଗର ସେବକ ରହିଛନ୍ତି, ସେ ସେବକମାନଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ସେ କଟାଉଛନ୍ତି ଏବଂ ଏ ମୁହୂର୍ତ୍ତ ନିଶ୍ଚିତ ଜୀବନରେ ଥରେ ଆସିଥାଏ ଏବଂ ଜଣେ ବାପା କେତେ ସମୟ ଦେଇଥାନ୍ତି ପିଲାକୁ ଏବଂ ପିଲାକୁ ବଢ଼ି ତୋଳିବା ପାଇଁ ତାଙ୍କର ମାନେ ଯେଉଁ କହନ୍ତିନି ପ୍ରଗାଢ଼ ଉଦ୍ୟମ ଏବଂ ପିଲାଟି କିଭଳି ଭାବେ ଭଲ ମଣିଷ ହେବ ସେଥିପାଇଁ ବାପା ଏବଂ ମା ପିଲାଟି ବେଳୁ ଲାଗି ରହିଥାନ୍ତି ଏବଂ ଶେଷରେ ବାପାଙ୍କର ମୃତ୍ୟୁ ହେବା ପରେ ଶେଷକୃତ୍ୟ ସମ୍ପନ୍ନ ଆଦି କାର୍ଯ୍ୟ ପୁତ୍ର ହିଁ ସମାପନ କରିଥାଏ ଏବଂ ଜଣେ ପୁତ୍ର ହିସାବରେ ସେ ସମାପନ କରିଛନ୍ତି। ଦଶାହ କାର୍ଯ୍ୟ କରିବା ପରେ ସେ 12, 11, 12, 13 ଆଦି କାର୍ଯ୍ୟ କରିବା ପରେ ଆଜି ଚତୁର୍ଥ 14ତମ ଦିବସ ଏବଂ 14ତମ ଦିବସରେ ଆପଣ ଦେଖିପାରିବେ ସମସ୍ତ ପରିବାର ସ୍ୱଜନମାନଙ୍କର ଚନ୍ଦନ ଟିପା ଦେଉଛନ୍ତି ବା ସାବତ ନିଯୋଗର ସେବକ ଚନ୍ଦନ ଟିପା ଦେଉଛନ୍ତି ଏବଂ ଦାନ ଆଜି କାର୍ଯ୍ୟ ମଧ୍ୟ ଆଜି ସମାପନ କରାଯାଇଥାଏ 14 ଦିନରେ। ଯେଉଁ ସାବତ ନିଯୋଗର ଯେଉଁ ସେବକ ଏ ସମସ୍ତ କାର୍ଯ୍ୟ ସମାପନ କରିଛନ୍ତି, ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ ସମାପନ କାର୍ଯ୍ୟ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଦାନ ଆଦି କାର୍ଯ୍ୟ ପ୍ରଦାନ କରାଯାଇଥାଏ ଏବଂ କିଭଳି ଭାବେ ସ୍ୱସ୍ତି ବଚନ କରୁଛନ୍ତି।